ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଅଂଶଙ୍କ ଘରେ ଲାଗିଥିବା ସୁରକ୍ଷା କବଚ କୁଆଡ଼େ ଗାୟବ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଶାଲିନୀ ସକାଳୁ ଉଠି ଘରେ ଲାଗିଥିବା ସୁରକ୍ଷା କବଚ ନ ପାଇ ଘରେ ଆସି ଚିତ୍କାର କରି କହିବେ, ହେ ପ୍ରଭୁ, ସବୁ ସର୍ବନାଶ ହୋଇଗଲା। ଆଉ ଏବେ ଶାଲିନୀଙ୍କ ଚିତ୍କାର ଶୁଣି ସମସ୍ତେ ଆସି ସେଠାରେ ପହଞ୍ଚି ଆଉ ଏବେ ମେଘା କହିବେ, କ'ଣ ହେଲା ଶାଲିନୀ, ତମେ ଏମିତି ଚିତ୍କାର କରୁଛ କ'ଣ ପାଇଁ? ଆଉ ଏବେ ଶାଲିନୀ ଡରିଯାଇ କହିବେ, ସିଦ୍ଧ ବାବାଙ୍କ ସୁରକ୍ଷା କବଚ ସକାଳୁ ସକାଳୁ କୁଆଡ଼େ ଗାୟବ ହୋଇଯାଇଛି। ଏକଥା ଶୁଣି ପୁରା ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଆଉ ଏହାପରେ ପୁନୀତ କହିବେ, ସିଦ୍ଧ ବାବାଙ୍କ ସୁରକ୍ଷା କବଚ ମାନେ? ଆଉ ତାପରେ ମେଘା କହିବେ, ମାନେ ଏଇଆ ଯେ ସେ କାଳୀ ଶକ୍ତି ଜାଣିଶୁଣି ସେ ସୁରକ୍ଷା କବଚକୁ କୁଆଡ଼େ ହଟାଇ ଦେଇଛି, କାରଣ ସେ ସୁରକ୍ଷା କବଚ ନଥିଲେ ସେ ଦୁଷ୍ଟ ଶକ୍ତି ଆରାମସେ ଏ ଘରକୁ ଯିବା ଆସିବା କରିପାରିବ। ଏହା ଶୁଣି ଅଂଶ କହିବେ, ମା, ମୁଁ ତମକୁ ପ୍ରଥମରୁ କହୁଛି, ତମେ ଯେଉଁଭଳି ଶକ୍ତି ଫକ୍ତି କହୁଛ ଏସବୁ କିଛି ବି ନାହିଁ। ମୋତେ ତ ଏମିତି ଲାଗୁଛି କିଏ ଘର ଝାଡ଼ୁ କରୁ କରୁ ସେ ପୁଟୁଳିକୁ କାଢ଼ି ଦେଇଥିବ ଆଉ ପୁଣି ସେଥିରେ ବାନ୍ଧିବାକୁ ଭୁଲି ଯାଇଥିବ। ଏଇ ସାମାନ୍ୟ କଥା ପାଇଁ ଏମିତି ହେଉଛ? ଆଉ ଏବେ ରୋଶନୀ କହିବେ, ତମେମାନେ ମୋତେ ଏମିତି ଚାହୁଁଛ କ'ଣ ପାଇଁ? ଆଉ କହିବେ, ମୁଁ ଆଜି ଗୋଟିଏ ରହସ୍ୟ ଖୋଲିବାକୁ ଯାଉଛି। ଏମିତି ରହସ୍ୟ, ଏହା ଶୁଣିଲେ ତୁମମାନଙ୍କ ମୁଣ୍ଡରେ ଘଣ୍ଟି ବାଜିବା ଆରମ୍ଭ ହୋଇଯିବ। ଆଉ ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏବେ ରିୟା କହିବେ, ଜଲ୍ଦି ଜଲ୍ଦି କହିଦିଅ ନା, ନହେଲେ ଘର ଲୋକମାନଙ୍କ ମୁଣ୍ଡର ଘଣ୍ଟି ବାଜିବା ଆହୁରି ବଢ଼ିଯିବ। ଆଉ ଏବେ ରୋଶନୀ କୁହନ୍ତି, ମଲ୍ଲିକା ହିଁ ଏ ଘରକୁ ଆସୁଥିବା ସବୁ ସମସ୍ୟାର ମୂଳ। ଏହା ଶୁଣି ପରିବାର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ରୋଶନୀ କ'ଣ କାଲି ରାତିରେ ମଲ୍ଲିକା ତାଙ୍କ ସହ କରିଥିବା ରହସ୍ୟମୟ ଘଟଣା ବିଷୟରେ ପରିବାର ଲୋକଙ୍କ ସାମ୍ନାରେ କହିଦେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।